ଏସ୍ସିବି ଅଗ୍ନିକାଣ୍ଡକୁ ନେଇ ଚାଲିପାରୁନି ବିଧାନସଭା। ବିରୋଧୀ ବିଜେଡି କଂଗ୍ରେସ ସଦସ୍ୟଙ୍କର ହୋହଲ୍ଲା। ପ୍ରବଳ ହଙ୍ଗାମାରୁ ଗୃହ ଦିନ 1 ଯାଏଁ ମୁଲତବୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆସୁଛନ୍ତି ବିରୋଧୀ। ରାଜ୍ୟସଭାରେ କ୍ରସ୍ ଭୋଟିଂ ପ୍ରସଙ୍ଗ। ବିଜେଡି ବିଧାୟିକା ସୁବାସିନୀ ଜେନାଙ୍କର ଘର ଆଗରେ ଯୁବ ଓ ମହିଳା ବିଜେଡି କର୍ମୀଙ୍କର ପ୍ରତିବାଦ। ଶାସକ ଦଳ ବିଧାୟକଙ୍କ ସମାଲୋଚନା। କହିଲେ ମିଛ ଡ୍ରାମା କରୁଛନ୍ତି, ବିଫଳତା ବଞ୍ଚାଇବାକୁ ଆଭିମୁଖ୍ୟ। କଟକ ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣା। ସ୍ପଟରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ତନାଘନା। ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ଚାଲିଛି ଯାଞ୍ଚ। ଅଗ୍ନିଶମ ବିଭାଗ ଆଇଜି, ଇଲେକ୍ଟ୍ରିକାଲ ଏବଂ ଜନସ୍ୱାସ୍ଥ୍ୟ ବିଭାଗ ଏଆଇସି ସାମିଲ। ପିଚୁ କାରଖାନାରେ ଲାଗିଲା ନିଆଁ। ସମ୍ବଲପୁର ଜୟନ୍ତପୁର ଅଞ୍ଚଳରେ ଥିବା କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ। କଳା ଧୂଆଁରେ ଭରିଗଲା ଅଞ୍ଚଳ। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀର ଉଦ୍ୟମ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ମାଲକାନଗିରି ନବୋଦୟ ବିଦ୍ୟାଳୟରୁ ଛାତ୍ର ନିଖୋଜ। ସ୍କୁଲ ହଷ୍ଟେଲରୁ ନବମ ଶ୍ରେଣୀ ଛାତ୍ର ନିଖୋଜ ହୋଇଯାଇଥିବା ଅଭିଯୋଗ। ସ୍କୁଲ ଏବଂ ପରିବାର ପକ୍ଷରୁ ଥାନାରେ ଅଭିଯୋଗ। ତଦନ୍ତ କରୁଛି ପୋଲିସ। ରାଜଧାନୀରେ ଖୋଲା ଆକାଶ ତଳେ ହଜାର ହଜାର ପାଚିକାଙ୍କ ଧାରଣା। ସମାନ କାମକୁ ସମାନ ଦରମା ସହ 7 ଦଫା ଦାବିରେ ଲୋୟର ପିଏମ୍ଜିରେ ଗର୍ଜନ। ଦାବି ପୂରଣ ନ ହେଲେ ଆନ୍ଦୋଳନ ଜୋରଦାର କରିବାକୁ ଦେଲେ ଚେତାବନୀ। ତୈଳକ୍ଷେତ୍ର ଉପରେ ଇସ୍ରାଏଲ ହମଲା ପରେ ଇରାନର ପ୍ରତିଶୋଧ। ପଡ଼ୋଶୀ କତାରରେ ଥିବା ବିଶ୍ୱର ଦ୍ୱିତୀୟ ବୃହତ୍ ଗ୍ୟାସ୍ ଷ୍ଟେସନ ଉପରେ ହମଲା। ଏଲ୍ଏନ୍ଜି ହବ୍ ଉପରେ ମିସାଇଲ୍ ଆଟାକ୍, ବ୍ୟାପକ କ୍ଷୟକ୍ଷତି। ଜୋର୍ଡାନ ଉପରେ ମଧ୍ୟ ଆକ୍ରମଣ।